କିଭଳି ଭାବରେ ଏଠି ଦେଖିବେ ପଇସା ଉଡ଼ୁଥିଲା ଏବଂ କିଭଳି ଭାବରେ ଏଠି ଯୁବକମାନେ ଆସୁଥିଲେ, ଟଙ୍କା ଉଡ଼ଉଥିଲେ, ଅଏସ କରୁଥିଲେ, ପଇସା ଉଡ଼ଉଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବରେ ବାର୍ ଭିତରେ ଉଡ଼ୁଥିଲା ଟଙ୍କା। ଏବଂ ପୁଲିସ ବର୍ତ୍ତମାନ ଏ ବାର୍କୁ ସିଲ୍ ତ କରିସାରିଛି। ଏବେ ବାର୍ରେ ଟଙ୍କା ଉଡ଼ୁଥିବା କଥା ଆପଣ ଦେଖିବା ପାଇଁ ଚାହିଁବି, କିଭଳି ସେମାନେ ଟଙ୍କା ଉଡ଼ୁଥିଲା କେମିତି ମୁଁ ଦେଖିବା ପାଇଁ ଚାହିଁବି।
ଚଲେଇଥିଲେ ଏବଂ
ଆପଣ ଦେଖନ୍ତୁ, ଇଏ ହେଉଛି ସେ ପୁଳା ପୁଳା ଟଙ୍କା ଯାହାକୁ ଯୁବକମାନେ ଆସିବେ ଏଇ ବାର୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଜା ନେବେ। କେବଳ ସେତିକି ନୁହେଁ, ଟଙ୍କା ଉଡ଼ିବ, ରାତି ରଙ୍ଗୀନ ହେବ, ବ୍ଲୁ ଲାଇଟ୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲିବ। ଏବଂ ଏସବୁ ଚାଲୁଥିଲା କାହା ଇଙ୍ଗିତରେ? ଏସବୁ ଚାଲୁଥିଲା ପୋଲିସ ଯେ କନେଷ୍ଟବଳ ଥିଲେ, ଯିଏକି ଲିଜ୍ ନେଇ ୟାକୁ ଚଲାଉଥିଲେ, ତାଙ୍କ ଇଙ୍ଗିତରେ ଏଗୁଡ଼ା ସବୁ ଚାଲୁଥିଲା। ତେଣୁ ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୋଭଳି ଭାବରେ ବାର୍ ଭିତରେ ଏସବୁ କଳଙ୍କିତ ଜିନିଷ ହେଉଥିଲା ଏବଂ ଏ କଥା ପୁରା ସାମ୍ନାକୁ ଜଳ ଜଳ ହେଇ ଆସୁଛି। ନିହାତି ଭାବରେ ଆପଣ ଦେଖିବେ, ସେପ୍ଟେମ୍ବର 9 ତାରିଖରୁ 9 ସେପ୍ଟେମ୍ବର, 30 ସେପ୍ଟେମ୍ବରରୁ ଏ ବାର୍ର ଲାଇସେନ୍ସ ମାନେ ଅପସରି ଯାଇଛି। ତଥାପି ପୁଲିସ କର୍ତ୍ତୃପକ୍ଷ ଜାଣିପାରୁନଥିଲେ କେମିତି ଲାଇସେନ୍ସ ନେଇ କନେଷ୍ଟବଳକୁ ଚଲାଉଥିଲେ। ଏସବୁ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଥିଲା। ତେବେ ଖୋଲତାଡ଼ ପରେ, ମନୀଷ ହତ୍ୟାକାଣ୍ଡର ଖୋଲତାଡ଼ ପରେ ଗୋଟି ଗୋଟି ଜିନିଷ ସାମ୍ନାକୁ ଆସିଲା କି କୋଭଳି ଭାବରେ ଏ ନିୟମ ଭାଙ୍ଗୁଥିଲେ ସେମାନେ ଏବଂ କୋଭଳି ଭାବରେ ଏଠି ଏସବୁ ଜିନିଷ ଚାଲୁଥିଲା। ଆପଣ ଦେଖନ୍ତୁ, ଏ ପଇସା ମାଳ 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 ପଇସା ବୟାନ କରୁଛି କି କୋଭଳି ଭାବରେ କୋଭିଡ ଆଇନର ଧଜିଆ ଉଡ଼ୁଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, କୋଭଳି ଭାବରେ ପୁଲିସ ଆଇଆଇସି, ଯେ ତମାଣ୍ଡୋ ଥାନାର ଆଇଆଇସି ଏସବୁ ଜିନିଷ ଜାଣିପାରୁନଥିଲେ କେମିତି ଜଣେ କନେଷ୍ଟବଳ ୟାକୁ ଚଲାଉଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ। କ'ଣ କନେଷ୍ଟବଳଙ୍କୁ କ'ଣ ଥାନା ଅଧିକାରୀ କିଛି ଅନୁଗ୍ରହିତ ହେଉନଥିଲେ କି? ଏସବୁ ପ୍ରଶ୍ନ ଥିଲା। ତେଣୁ ତଦନ୍ତ ପରେ ଜଣେ ଆଡ଼ିସନାଲ ଡିସିପିଙ୍କୁ ତଦନ୍ତ ଦିଆଯାଇଥିଲା ଏବଂ ତଦନ୍ତ ପରେ ସବୁ ସତ୍ତା ସାମ୍ନାକୁ ଆସିଲା କି ବାର୍ର ସାଉଥ୍ ସିଟିର ଅସଲ ଗୁମର ସାମ୍ନାକୁ ଆସିଲା। ଏବଂ ଏ ଗୁମରରେ ଜଣାପଡ଼ିଥିଲା କି ରାତି କେମିତି ହେଉଥିଲା ରଙ୍ଗୀନ, କେମିତି ବ୍ଲୁ ଲାଇଟ୍ରେ ଲୋକ ମଜା ନେଉଥିଲେ, କେମିତି ପୁଲିସର ଛତ୍ରଛାୟାରେ ଏହା ଚାଲୁଥିଲା ଏବଂ ତମାଣ୍ଡୋ ଥାନା ଆଇଆଇସି କେମିତି ଜାଣିପାରୁନଥିଲେ।